ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବଗଦୀଆ ପଞ୍ଚାୟତ ଝିମାଣି ଗ୍ରାମରେ ବଡ଼ ଧରଣର ଲୁଟ୍। ଗତକାଲି ବିଳମ୍ବିତ ରାତ୍ରିରେ ଝିମାଣି ଗ୍ରାମର ଶଶି ତରାଇଙ୍କ ଘରେ ପଶି କିଛି ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ସୂଚନା ମୁତାବକ, କାଲି ରାତ୍ରି ପ୍ରାୟ 1 ଘଣ୍ଟିକା ସମୟରେ କିଛି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ଛାତ ଉପରେ ଚଢ଼ି ସିଡ଼ିଘର କବାଟ ଭାଙ୍ଗି ଭିତରେ ପଶି ଖଣ୍ଡା ଏବଂ ବନ୍ଧୁକ ଦର୍ଶାଇ ଜୋର ଜବରଦସ୍ତ ଘରେ ଥିବା 4 ଜଣ ଲୋକଙ୍କୁ ବାନ୍ଧି ତାଙ୍କୁ ଜୋର ଜବରଦସ୍ତ ନିଶା ପିଆଇ ଲୁଟି ନେଇଥିଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ନଗଦ 7000 ଟଙ୍କା। କିନ୍ତୁ ଘର ଆଖପାଖରେ ଘର ନଥିବାରୁ ଦୁର୍ବୃତ୍ତମାନେ 2 ଘଣ୍ଟା ଧରି ଘରର ଆଲମାରି ଏବଂ ବହୁ ଆସବାବପତ୍ର ଛିନଭିନ କରି ଚାଲିଯାଇଥିଲେ। କିନ୍ତୁ ଶଶିକାନ୍ତ ଗୋଟିଏ ଘରୋଇ କମ୍ପାନୀରେ ୱାଚମ୍ୟାନ୍ ଡ୍ୟୁଟି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଶଶିକାନ୍ତ ଘରକୁ ଆସି କିଛି ଲୋକଙ୍କ ସାହାଯ୍ୟରେ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲକୁ ଏ 4 ଜଣଙ୍କୁ ନେଇଯାଇଥିଲେ। ଏନେଇ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ଥାନା ଅଧିକାରୀ ସମେତ ବହୁ ଅଫିସର ଏବଂ ସନ୍ଧାନୀ କୁକୁର ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ହେଉଛି ମୁନା ମାଝୀ।
କ'ଣ ହେଲା ଘଟଣା ଗତକାଲିର ଡିଟେଲ୍ସଟା କହିଲେ, ଯାହା ଜାଣିଛନ୍ତି।
ଗତକାଲିର ଘଟଣା ହେଉଛି, ଆମେ ଶୋଇପଡ଼ିଥିଲୁ ରାତି ପାଖାପାଖି 12ଟା 12:30 ବେଳେ। ସମସ୍ତଙ୍କୁ ନିଦ ହେଇଯାଇଛି। ଆମେ ଯେତେବେଳେ 12ଟା 12:30 ବେଳେ ଶୋଇପଡ଼ିଛୁ, ଠିକ୍ ଘଣ୍ଟାଏ କି ଦେଢ଼ ଘଣ୍ଟା ଛାଡ଼ିକିରି ସେମାନେ ଆସିଲେ, ଆଉ 8 10 ଜଣ 12 ଜଣ ପାଖାପାଖି। ଆଉ କେମିତି କ'ଣ ଆସିଛନ୍ତି ସାର୍ ସେଇଟା ଆମେ ଜାଣିନୁ। ଆସିକିରି ଡାଇରେକ୍ଟ ଏଇ ରୁମ୍ରେ ମୁଁ ଶୋଇଥିଲି, ଏଇ ରୁମ୍ରେ ଡାଇରେକ୍ଟ ଆସିକିରି ମୋ ପାଖରେ ବସିଛନ୍ତି। ମୁଁ ସାର୍ ଇୟରଫୋନ୍ କାନରେ ଦେଇଛି, ମୋର ଗୀତ ବାଜୁଛି, ମୁଁ ଶୋଇଛି। ବାରମ୍ବାର ବାରମ୍ବାର ଇୟରଫୋନ୍ କାନରୁ କାଢ଼ୁଛନ୍ତି। କହିଲି କିଏ ଇଏ? ବାରମ୍ବାର ଲାଷ୍ଟ ଉଠିକି ବସି ଦେଖିଲା ବେଳୁ ସେମାନେ ପୁରା ଚାରିଜଣ, ମୋ ମୁଣ୍ଡରେ ଜଣେ ଲଗେଇଦେଲା ଗନ୍, ଚାରିଜଣ ପୁରା ଗୋଡ଼ ହାତ ଧରି ଲଗେଇଲେ ଛୁରୀ ବନ୍ଧୁକ ମୋ ଦେହରେ। କହିଲେ ପାଟି କରନା, ନହେଲେ ମାରିଦେବୁ। ତାପରେ ଏଠି ତଳେ ନାନୀ ଶୋଇଥିଲା ମୋର, ନାନୀ ପାଖରେ ବି ସେଇ ଚାରିଜଣ। ନାନୀ ବେକ ନେଲେ, ଛୁରୀ ଧଇଲେ, କହିଲେ କେଉଁଠି କ'ଣ ଅଛି କୁହ, ନହେଲେ ଟୋଟାଲ୍ ମାରିଦେବୁ। ଏଇସବୁ କଥା ଆଉ।
ତାପରେ କ'ଣ ନିଶା ଫିସା ଦେବା କଥା?
ତାପରେ ଆମକୁ ସବୁ ବାନ୍ଧିଦେଲେ, ଗୋଡ଼ ହାତ ବାନ୍ଧି ଆମକୁ ପଛୁଆ ପକେଇଦେଲେ ସେଠି ଆମ ଚାରିଜଣଙ୍କୁ। ତାପରେ ଲାଷ୍ଟକୁ ଆମକୁ ଆଣି ପାଣି ଦେଲେ ପିଇବା ପାଇଁ ଜବରଦସ୍ତିଆ। କହିଲେ ପାଣି ପିଅ, ନହେଲେ ନାହିଁ ମାରିଦେବୁ ଜୀବନରୁ। ମୋ ମୁଣ୍ଡରେ ଡାଇରେକ୍ଟ ଗନ୍ ଲଗେଇ କହିଲେ ପାଣି ପିଅ, ନହେଲେ ନାହିଁ ଜୀବନରୁ ମାରିଦେବୁ। ମୁଁ ସେଇଠୁ ମନା କରିଥାଏ, ଢୋକେ ପିଇଲି ପାଣି, ତାକୁ ବାହାରକୁ ଫୋପାଡ଼ି ଦେଲି, କାଳେ କ'ଣ ମିଶିଥିବ ବୋଲି। ସେ ଦେଖିଦେଲେ, ପୁଣି କହିଲେ ଜବରଦସ୍ତ ଗିଲାସେ ଆଣି ଡାଇରେକ୍ଟ ପାଟିରେ ଢାଳିଲେ। ବାଧ୍ୟ ହେଲି ପିଇବା ପାଇଁ ଆଉ ପିଇକିରି ଏଇ ଅବସ୍ଥା ମୋର ଆଉ।
ପିଇଲା ପରେ କେମିତି ଲାଗୁଥିଲା, କ'ଣ ହେଲା?
ପିଇଲା ପରେ ଟୋଟାଲ୍ ସାର୍ ମୁଁ ଜାଣିନି, ପିଇଲା ପରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ସେ ଯୋଉ ପିଇଲ ପାଣି କେମିତି ଲାଗୁଥିଲା ପାଟି?
ପାଟିକି ସାର୍ ଟିକେ ଅଲଗା ଟାଇପ୍ର ଲାଗୁଥିଲା ଆଉ।
ସାଧା ପାଣି ନୁହେଁ?
ସାଧା ପାଣି ନୁହେଁ।
ତାପରେ ସେନ୍ସଲେସ୍ ହେଇଯାଇଛି?
ତାପରେ ସାର୍ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ତାପରେ ହସ୍ପିଟାଲ ଯାଇଥିଲ ନା ଯାଇନ ନା କେମିତି କ'ଣ ନା
ସାର୍ ହସ୍ପିଟାଲ କେମିତି କ'ଣ ଗଲି ମୁଁ ବି ଜାଣିନଥିଲି। ମୁଁ ଏବେ ଆସି ଦେଖିଲା ବେଳକୁ ସାର୍ ମୁଁ ଘରେ।
ବେହେରା।
କ'ଣ ହେଲା ଘଟଣା କାଲିର ଟିକେ କହିଲେ ସମ୍ପୂର୍ଣ୍ଣ।
କାଲି ଘଟଣା, ଆମେ ଶୋଇଥିଲୁ ଏପଟ ରୁମ୍ରେ ଶୋଇଲୁ, ଆସି ଏପଟ କବାଟ ବାଡ଼େଇଲେ। ଆସିକି କବାଟ ବାଡ଼େଇଲେ, ଆମେ ଫିଟିଲା ବେଳକୁ ଆମ ସାନ ଭାଇକି, ସାନ ଦିଅରକୁ ଆଉ ମୁଣ୍ଡରେ ପିସ୍ତଲ ଦେଇକି ଏପଟ ରୁମ୍କୁ ଆଣିକି ଆସିଲେ। ଆଣିକି ଏପଟୁ ଆଣିକି ଆସିକି ଆଉ ମୁଁ ଏପଟ ରୁମ୍ରେ ଥିଲି, ଆଉ ମୋତେ ନେଇକି ଆମ ବୋଉଙ୍କ ରୁମ୍ ପାଖରେ ନେଇକି ବସେଇଲେ। ବସେଇକି ଏପଟେ ଦୁଇ ଜଣଙ୍କୁ ରଖିଲେ। ଆମ ଦୁଇ ଜଣଙ୍କୁ ସେଇଠି ବାନ୍ଧିକି କହିଲେ ଯାହା ଅଛି ଦିଅ। ଆମ ପାଖରେ ଯାହା ସୁନା ଫୁନା ଥିଲା ଆମେ ଲଗେଇଥିଲୁ, ତାଙ୍କୁ ଦେଇଦେଲୁ। ଆଉ ସିଏ ତାପରେ ଲଗେଇ ସାରିଲା ପରେ ହାତ ଗୋଡ଼ ବାନ୍ଧିଲେ, କହିଲେ ଆଉ କେଉଁଠି କ'ଣ ଅଛି ଦିଅ। ମୁଁ କହିଲି ଆଉ ମୁଁ ଜାଣିନି କିଛି, ଆଉ କେଉଁଠି କ'ଣ ଅଛି। ତାପରେ ହାତ ଗୋଡ଼ ବାନ୍ଧିକି ଆଖି ବାନ୍ଧିଲେ, ତାପରେ ପାଟି ବି ବାନ୍ଧିଲେ। ବାନ୍ଧିଲା ପରେ ଆଉ କହିଲେ ପାଣି ଗୋଟେ ଦେଲେ ପିଇବା ପାଇଁ, କହିଲେ ପାଣି ପିଇବ। ପାଣି ପିଇକି ସେ ଘର ଆଗ ଲକ୍ କରିକି ଗଲେ। ତାପରେ
ଆପଣଙ୍କର ବି ହାତ ମୁହଁ ଆଖି ବାନ୍ଧିଦେଲେ?
ହୁଁ।
ଆଚ୍ଛା, ଆପଣ ବି ସେନ୍ସଲେସ୍ ହେଇଗଲେ ସେ ପିଇକିରି ପାଣି?
ହଁ।
ହସ୍ପିଟାଲ କେମିତି କ'ଣ ଗଲେ ଆଉ କ'ଣ ତାପରେ କ'ଣ ହେଲା?
ଯାଇନାହାନ୍ତି।
ଆଚ୍ଛା, କ'ଣ ସବୁ ଯାଇଛି ଚୋରି, କ'ଣ ହେଇଛି ସବୁ?
ଚୋରି ହେଇଛି ହାର, ଚେନ୍, ମୁଦି 4ଟା, ମଙ୍ଗଳସୂତ୍ର 5ଟା, ଶଙ୍ଖା 2 ହଳ, ପାଉଁଜି, ଘଣ୍ଟା, ପଇସା, ପ୍ୟାଣ୍ଟ ସାର୍ଟ, ଚପଲ, ଜୋତା ବି ଚୋରି କରି ନେଇଛନ୍ତି। 15,000 ଟଙ୍କା ନେଇଛନ୍ତି।
କିଏ କିଏ ଆପଣ ହସ୍ପିଟାଲ ଯାଇଥିଲେ ଆପଣଙ୍କର?
ଯାଇଥିଲେ ମୋ ସ୍ୱାମୀ ଆଉ ଦିଅର, ବୋଉ ଯାଇଥିଲେ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।